ବଢ଼ିଆ ଦିଶୁଛି। ଚିଲି କୋବି, ଚିଲି ମାନେ ଆମର ସବୁ ନ୍ୟାଚୁରାଲ ଚିଲି। ଆମେ ଖାଲି ଯାହା ପକେଇଛୁ ଟଙ୍କିକିଆ ବି ଲାଗିବ। ତ ସାଙ୍ଗମାନେ, ସ୍କୁଲରୁ ଆସିକି ବର୍ତ୍ତମାନ ମୁଁ ଗଛରେ ପାଣି ଦେଉଛି ମୋର ଏଇ ପ୍ଲାଣ୍ଟରେ। ହଁ, ତାପରେ ବନିଆ ହେବ ଗୋଟେ ଚିଲି କୋବି ବନା ହେବ, ଆପଣମାନେ ଦେଖିବେ। ଗୁଡ଼୍ ଇଭିନିଂ। ଆଉ କ'ଣ କହିବି? ପିଆଜ ଦେଖନ୍ତୁ। ପିଆଜ ଗଛ ଏଥିରେ ଖଡ଼ା ହେଇଛି। ଖାଇବାକୁ ସମୟ ନାହିଁ, ଖାଇବାକୁ ଲୋକ ନାହିଁ, ଟାଇମ୍ ନାହିଁ ମୋତେ। ପାଣି ଦେଇଦେବା, ତାପରେ ଚାଲ ରେଡ଼ି। ସବୁ ଜିନିଷ ସିଆଡ଼େ ରେଡ଼ି କରିକି ଥୋଇଦେବି। ଏଇ ପାଣିଟା ଭଲ ବାଲ୍ଟି ପାଣି ଟିକେ ନେଇ ଆସିକି ଏଇଠି ଦେଖିଲ, ପୁଦିନା ପତ୍ର ଯୋଉଠି ତୋଳିଦେବା। ପୁଦିନା ପତ୍ର କେତେ ସୁନ୍ଦର ସୁନ୍ଦର ହେଇଛି। ଭିଡ଼ିଓ କରିବା ପାଇଁ ସବୁ ଲଗାଉଛି। ବୁଝିଲେ? ପୁଦିନା ପତ୍ର ଏତିକି ହେଇଯିବ ନା ଆଉ ଟିକେ ନେବା? ଏଇଠି ଅଛି। ଧନିଆ ଦେଇଦେଲେଣି, ସବୁ ବାଣ୍ଟି ଦେଲେଣି। ଗୋଟେ ବିରାଟ ବଡ଼ ପୋକ ଲାଗିଛି ଲଙ୍କାରେ। ପୋକ।
ଝିଣ୍ଟିକା ପୋକ।
ନାଇଁ, ସେ ପୋକଟା ଖାଇଯିବ ପତ୍ର। ଏଇଠି କାଟି ଦେଇଛି ପରା ଏଇଠି।
ଏ ଇଏ ପତ୍ର କଣ ତୋଳୁଛ? ମରିଚ ପତ୍ର?
ନାଇଁ, ପୁଦିନା। ଆ ଭିତରେ ପୁଦିନା ଲଗେଇଛି। ମାନେ ଡବଲ କାମ ଆଉ ଯୋଉଟା ହେଲେ ଗୋଟେ ହବ। ଆଉ ପୁଦିନା ପତ୍ର ତୋଳିଛି, ଧନିଆ ପତ୍ର ତୋଳିକି ରଖିଛି, ଲଙ୍କା ତୋଳିକି ରଖିଛି। ଚାଲନ୍ତୁ ଯିବା। ଆଉ ଏଇଠି ମୁଁ ଧନିଆ ପତ୍ର ତୋଳିଛି, ଯେଉଁ ଛାତ ଉପରେ ଲଗେଇଥିଲି। ତାପରେ ଦେନ୍ ଲଙ୍କା ଯେଉଁ ତୋଳି ଆଣିବା ବାରିପଟୁ। ଲଙ୍କା ଦେଖନ୍ତୁ, ଦେଶୀ ଲଙ୍କା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବଢ଼ିଆ ମିକ୍ସ ବାଲା ଗୋଟେ ବଢ଼ିଆ ଭିଡ଼ିଓଟା ଅଛି। ତ ଚାଲନ୍ତୁ ଦେଖିବା। ଆମେ ବନେଇବୁ ଚିଲି କୋବି, ସେଥିପାଇଁ କୋବି ରେଡ଼ି, ଟମାଟୋ ରେଡ଼ି, ଲଙ୍କା ତ ତୋଳିକି ଆଣିଛି ଦେଖିଛନ୍ତି, ଧନିଆ ପତ୍ର ତ ସକାଳେ ତୋଳିକି ରଖିଥିଲି, ଆଉ ପୁଦିନା ପତ୍ର। ଆଉ ଚାଲନ୍ତୁ ପ୍ରିପାରେସନ୍ ଆରମ୍ଭ କରିବା। ଆଉ
ସିନ୍ତି ଦିଦି, କାହିଁ କାଟୁଛ ମଝିରେ?
ଆଉ ଭଙ୍ଗା ହବ ପରା। ବସି ପଡ଼େ।
ଟାଇମ୍ ଲାଗିବ।
ଟାଇମ୍ ଲାଗିବ, ରାତି ହେଇଯିବ। ତ ଏମିତି କୋବି କାଟିଦେବା। ମୁଁ ବର୍ତ୍ତମାନ ଏଇଟା ଖୋଲିଲି, ହେଲା। ଏଇ ଯେଉଁ କ'ଣ ଏଇଟା କହିଲ, ଚପର। ଏଇ ଚପରରେ ଏଇ ଅଦା ରସୁଣକୁ ଦେଇଦେବି, ହେଲା।
ଦିଦି, କୋବିଟା ସାଇଡ୍ କରୁନୁ, ଦେଖାଯାଉନି।
କୋବି ସାଇଡ଼୍ କରିଦେଲି, ପଡ଼ିଗଲା। ଅଦା ରସୁଣକୁ ଏଥିରେ ଦେଇଦେବା। ଆଉ ଦେଇକି ଏଥିରେ ଭିଡ଼ିଦେବା ପାଣି ଟିକେ ଦେଇକି। ଆଉ ଆଗ ଯୋଗାଡ଼, ତାପରେ ଯାଇକି ଇଏ। ଏଇଟା ବଢ଼ିଆ ଜିନିଷଟା। ଏମିତି ଭିଡ଼ିଦେବା, ଭିଡ଼ିଦେବା। ଆଉ ଭିଡ଼ିଦେଲେ ସେ ହେଇ ଏଇଟା ତ ଏମିତି ରହିବ। ମୁଁ ସେଦିନ କରିଥିଲି ବା।
ହେଇଥିଲା।
ବଢ଼ିଆ ହେଇଥିଲା। ମୁଁ ନେଇକି ସ୍କୁଲରେ ଟ୍ରାଏ କରିଥିଲି। ସ୍କୁଲରେ ମସଲା ନା ଆମ ଘରେ କେତେ ମସଲା ଅଛି। ଦେଖିବା, ଆ କାମଟା ଏଠି ଥାଉ। ଚାଲ ଯିବା ଆମେ, ସେ ପ୍ରିପାରେସନ୍ ଆରମ୍ଭ ହେବ। ଏଠି ହେଇଗଲା ପିଆଜ। ବର୍ତ୍ତମାନ ଆଉ ଗୋଟେ କାଟିଦେବା। ପିଆଜର କୋଳ ଛଡ଼ା ହେବ। ସେ କଲା ବେଳକୁ ଆଗ ଛାଣିବା କାମଟା ଷ୍ଟାର୍ଟ ହେବ।
ଭିଡ଼ିଓ ବନ୍ଦ କରିଦେଇ ଥିବ।
ରହିଥାଉ ଆଉ ଟିକେ। ଛାଣିବା କାମଟା ମୁଖ୍ୟ। ସେଇଥିରେ ଟିକେ ପିଆଜ ପକେଇବା। ଏଇଥିରେ ପଡ଼ିବ। ହଉ, ଓକେ, ରେଡ଼ି। ଆରାମ ଟିକେ କଲୁ।
ବର୍ତ୍ତମାନ କୋବି ପଡ଼ିଗଲା। ତାପରେ ଏଇଠି ସବୁ ଆମର ଅଛି।
ମସଲା ପଡ଼ିବ।
ମସଲା ସବୁ ଆସିଛି, ଆଣିଛି। ହଁ, ଲୁଣ ଟିକେ ପକେଇଦବା। ଗୋଳିଆଟା ମୁଖ୍ୟ। ଏଇଥିରେ ତ ଯାହା ପଡ଼ିଥିବ ଆଉ ଆମେ ଯେତିକି କରିବା କଥା କରୁଛୁ, ଅଧିକ କରିନୁ। ଏଇ ଯେଉଁ ପାଉଡ଼ରଟା, ଚାମଚ ମେନ୍ ଜିନିଷ ମୁଁ ଆଜି ଆଣିନି, ତଳକୁ ପଳେଇ ଆସିଛି। ଆର୍ ଆର୍ ପାଉଡ଼ର ଦେଇଦେବା। ବେଶୀ କୋଟିଂ ନ କରିବା, ଅଳ୍ପ। ସବୁ ଆମର ରେଡ଼ି, ସାମାନ ରେଡ଼ି। ତାପରେ ବେସନ ଟିକେ ଦେବା, ଅଳ୍ପ ଦେଇଛି। ଗୋଳେଇ ସାରିଲେ ଜଣାପଡ଼ିବ। ଆଉ ଏଇ ଅଦା ରସୁଣ ପାଣିଟା ଦେଇଦେଉଛି। ଲୁଣ ପଡ଼ିଯାଇଛି, କଲର୍ ଟିକେ ଦେବା। କୋବି ପକେଇ ଦେଇଛି, ଲୁଣ ପଡ଼ିଛି, ଆର୍ ଆର୍ ପାଉଡ଼ର ଦେଇଛି, ବେସନ ଦେଇଦେଇଛି। ତାପରେ ଏଠି ଟିକେ କଲର୍ ପକେଇଦେଲି, ହେଲା। ତାପରେ ଏଇ ଟିକେ ପୁଦିନା ଧନିଆ ପତ୍ର ଅଳ୍ପ ଟିକେ ପକେଇ ଦେଉଛି, ହେଲା। ତାପରେ ଏଠି ମସଲା ଟିକେ ଟିକେ ପକେଇଦେବା, ଗୋଳା ହେବ। ଲଙ୍କା ପାଉଡ଼ର ଟିକେ ଅଳ୍ପ ଅଳ୍ପ ସବୁ ଦେଉଛି, ବୁଝିଲେ? ଏଇ ଡାଲଚିନି ପାଉଡ଼ର ଟିକେ, ଯାହା ପାଟିକି ମିଷ୍ଟି ଲାଗିବ ତାହା ହିଁ ଦେବେ, ହେଲା। ଚିକେନ ମସଲା ହେଲା। ତାପରେ ଟିକେ ଗରମ ମସଲା ସବୁ ଏଥିରେ ଦେବେ। ଆମେ ମୁଁ ସବୁ ଗୋଳେଇ ଦେଉଛି, ତାକୁ ଚୁଲି ଲାଗିବ। ଆଉ ଚିଲି ବି ପଡ଼ିବ, ମାନେ ଲଙ୍କା ଗୁଣ୍ଡ ବି ପଡ଼ିବ, ଲଙ୍କାଟା ବି ପଡ଼ିବ। ଗୋଳା ହେବ, ପାଣି ଟିକେ ଟିକେ ଦେଇ ଗୋଳେଇବୁ ଆମେ। ଆଉ ପାଣି ଏଇଟା ବାରି ଲଙ୍କା ପୁରା ସିଝିଯିବ ଟିକେ, ଅଧାଳିଆ ସିଝିଗଲେ ଆକୁ ପୁଣି ଇଏ କରାହେବ, ମାନେ ଛେଚା ବାଟା ହେବ। ଏଇଥିରେ ଏଇଠି ଟିକିରାଣୀ ବସିକି ଚପ୍ କରୁଛନ୍ତି। ଯେଉଁ ଅଦା ରସୁଣ ହେଇଗଲାଣି, ହେଇଗଲାଣି। ମସଲା କଷିବାକୁ କାଟ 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 କାଟ, ହେଇଗଲା। ଏଇଠୁ କାଟ। ତାପରେ ଏ ରେଡ଼ି, ଏମିତିଆ ତ ହବ। ନା, ବଢ଼ିଆ ହେଇଛି। ରାତି ତ ହେଲାଣି, ହବ ଆଉ ସେଥିରେ ଆଉ କିଛି କଥା ନାଇଁ। ଏ ବଢ଼ିଆ ହେଉଛି। ଏଇଟା ପାଣି ପଡ଼ିନଥା, ମୁଁ ପାଣି ପକେଇ ବଡ଼ ବିପଦ କାମ କଲି। ଟମାଟୋଟା କରିଦବା ଆଗ।
ଏଥିରେ।
ହଁ, ପକା ସେ। ଏଇଟା ଥଉନୁ ଥ।
ଏଇଠି ଗୋଟା କାଟା ହେଇଯାଇଛି ଟିକେ।
ହଁ, ଏଇଟା ପକା। ହଁ, ଦେଖିବା ହେଉଛି ନାହିଁ। ଏଇଟାକୁ ବାଗେଇକି ଆ ଭିତରେ ଭର୍ତ୍ତି କରିବୁ, ହେଲା। ଭର୍ତ୍ତି କରେ, ତୋ କାମ ହେଲା ସେଇଟା। ଖୋଲାଟେ ଦେଇକି ଭିଡ଼ିବୁ। ଆଉ ବର୍ତ୍ତମାନ ଆମର ଚିଲି ସିଝି ଆସିଲାଣି, ତାପରେ ଛଣା ହେବ। ଆଉ ଡେରି ତ ହେଲାଣି, ହେଲାଣି। ଆଉ ପୁଦିନା ଆଉ ଧନିଆ ଆଉ ଏଇ ଲଙ୍କା ଏଥିରେ ପଡ଼ିବ, ହେଲା। ଲଙ୍କା ପଡ଼ିବ। ଟମାଟୋ ତ ହେଇଗଲା, ଏଠୁ ସେଥିରେ କରିପାରିଲୁନି, ଏଥିରୁ କାଣିଲୁ। ଏଇଟା ହେବ ଆଉ ହେଲା।
ଦେଖ, ମୁଁ ଘୁରଉଛି।
ଘୁରେଇକି ଦେଖିଲୁ ମୁଁ ନା ସିଆଡ଼େ କଡ଼େଇ ପଡ଼ିଯିବ। ଏଇଟା ତ ବଢ଼ିଆ ହେଲା। ମୁଁ ଏଇଟା ପାଖରେ ରଖିଥିଲି ୟୁଟ୍ୟୁବର, ମାନେ ଯେଉଁ ଗ୍ୟାସ୍ ଫ୍ୟାସ୍ ହେବନି, ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ ମୁଁ ଏଇ ତାୱାଟା ରଖିଦେଲି। ଫ୍ରିଡ଼ମ୍ ତେଲ ହେଲା। ଏଇ ଚୋରି ହବ ଏଇ ଜିନିଷଟା ସେଇଆ ଟିକେ ଟିକେ କରିକି ଟିକେ କାଟିଦେବ, ତା ଭିତରେ ଦେଇଦେବ, ମାସ୍ କରିଦେଲେ ଆମର ଦେଖିବ ଆଜି ଗୋଟେ ମସ୍ତ ବାଲା ହବ ଚିଲି ପନିର, ଏ ଚିଲି କୋବି ହେଲା। ଓକେ, ରେଡ଼ି। ଏପଟୁ ରେଡ଼ି, ଆମର ସବୁ ରେଡ଼ି ହେଲା, ଆଉ କିଛି ନାହିଁ କାମ।
ଛଣା ହବ।
ଖାଲି ଛଣା ହବ ଆଉ କଷା ହବ। ଏଇଥିରେ ତ କଷା ହବ, ତେଲଟା କାଟିଦେଲେ ହେଇଗଲା। ଏଇ ବେଲାରେ ଛାଣିକି ରଖିଦେବା। ଆଉ ଆରେ।
ହେଇଗଲା ସତରେ?
ହୁଁ, ହେଇଯିବ ବା, ସିଝି ଯାଇଛି ଲଙ୍କାଟା ଆଉ ସିଏ ବି ପତ୍ର ଗୁଡ଼ା ସବୁ ପେଷ୍ଟ ହେଇଯିବ।
ପେଷ୍ଟ।
ତେଣୁ ପଡ଼ିଲା ଫାଷ୍ଟ ବାଇଟ୍ କୋବି। ଦେଖିଲେ ଧୂଆଁଟା? ଦେଖନ୍ତୁ, ଇଏ ହେଉଛି ମାଟି ହାଣ୍ଡିର କମାଲ ହେଲା।
ଆଉ ଯଦି ନ ହେଇଥିବ ଭିତର, ତାହେଲେ ସେ ଦେଖୁଥିବେ।
ଭିତର ହେଇଛି, ଦେଖନ୍ତୁ ସାରେ ଆଜ୍ଞା, ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇ। ନା ନା, ଆମେ ଖାଇବାକୁ ଦଉନୁ, ଆମକୁ ନ ନା ପଡ଼ିଶା ବାଣ୍ଟୁ।
କୋବି ଚିଲି ଆସ ଖାଇବ ପିଲାମାନେ, ଆମେ ହୋଟେଲ ଦେବୁ ଆର ମାସରେ।
ଏ ବୋଉ, ଧୂଆଁଟା ଖାଲି ବାଜି ଯାଉଛି ଆଉ ପବନଟା ଆଜି ଦଉଛି।
ଏଠି ତ ଗରମ ଦିନ ହେଲାଣି ଯେ ଛାତ ଉପରେ ଖାଲି ବସିବ।
ହେଲା, କୋବି ଛଣା ହେଲା।
କୋବି ସିଝୁ।
ଏ କ'ଣ କି ବେଶୀ କୋଟିଂ ଦେବେନି, ମାନେ ବେଶୀ ଯଦି ଦେଇଦେବେ କ'ଣ ସେଇଟା କର୍ଣ୍ଣଫ୍ଲୋର୍ କି ବେସନ, ସେ ବେଶୀ ଇଏ ହେଇଯିବ, ମାନେ ଟେଷ୍ଟଫୁଲ୍ ଲାଗିବନି ହେଲା।
ଇଏ ତେଲ ପଡ଼ିଛି, ପତଳା ତେଲ ପଡ଼ିଛି ତ। ତାପରେ ଚୁଲିଟା ତ ଜଳିଲେ ହାଣ୍ଡିଟା ତାତିଗଲେ ହେଇଗଲା। ଆଉ ପଲମଟା, ଏଇଟା ହେଉଛି ପଲମ, ଦେଖ।
ଝିଲି ଆସୁନି।
ଦେଖାଯାଉଛି?
ହୁଁ।
ଏଇଟା କେମିତି ଦେଖାଯାଉଛି?
ଏଇଟା ତ ବଢିଆ ଦେଖାଯାଉଛି।
ବଢିଆ ଦେଖାଯାଉଛି। ଆମର ସବୁ ରାତିରେ ଭିଡ଼ିଓ।
ଦିଦି, ତମ ବିଲେଇ ଯାଇକି ତମକୁ ଜଗି ବଇଛି ନା କଣ?
ମତେ ଜଗିବ।
ସେ ଆଇଲା ଖୋଲିକି।
ଦେଖନ୍ତୁ, ଆମର ଏତକ କୋବି ଛଣା ହେଇଯାଇଛି, ଏତକ ଚାଲିଛି। ବାସ୍, ଏଇଠି ଏଇଥିରେ ଟିକେ ପାଣି ଦେଇଦେବା। ଏଠି ଆକୁ ଚିଲି ଛେଚା ହେଇଗଲା, ପୁରା ନ୍ୟାଚୁରାଲ। ଆମେ ଯାହା କରିବୁ ନ୍ୟାଚୁରାଲ। ଏଇ ଯେଉଁ ବେସନ ପାଣିରେ ଆମେ ଟିକେ କର୍ଣ୍ଣଫ୍ଲୋର୍ ଗୋଳେଇଦେବା। ହେଲା, ପୁରା ଏମିତି ଗୋଳେଇଦେବା। ଦେଖନ୍ତୁ କେମିତି ଆସିବ ଭାରି। ଟମାଟୋ ସସ୍ ବି ପଡ଼ିବନି, ଦରକାର ନାହିଁ। ଆମର ଟମାଟୋ ସସ୍ ହେଇଗଲା। ଏଠି ଚିଲି ଯେଉଁ ପୁଦିନା ଟମାଟୋ ଚିଲି ହେଲା। ଏଇଟା ଗାର୍ନିସ୍ ପାଇଁ ରହିଲା ପିଆଜ ପତ୍ର, ଅଦା ରସୁଣ କଷା ହେବ। ହେଲା, ଏଇଟା ହେବ। ଏଇଟା କ'ଣ ହେବ? ଏଇଟା ଦିଆହେବ। ଆଉ ଦେଖିବେ କେମିତି ହେବ। ଆଉ ବାକି ଅଛି ସୋୟା ସସ୍ଟା। ଆଉ ଚକଚ।
କୋବି ସିଝି ଯାଇଛି।
ହୁଁ, ପୁରା ଜାଳ ସେ ଯେଉଁ କମ୍ ଦେଇଛି।
ଏଇ ଯୋଉ ପାଣିଟା କଥା କଣ ପାଇଁ?
ଦିଆହବ।
ବାସ୍ନା କଣ ଗୋଟେ ହେଲା।
କଣ ବାସ୍ନା ହେଲା? ସେଇ ଚିଲି ଯେଉଁ ଛେଚିନୁ, ସେଇଟା ବାସ୍ନା ହେଲା। ହେଲା, ଏଇ ପାଣିଟା ଦିଆହବ। ଏଇନା ଦେଖିବୁ କେତେ ଦିଆହବ। ଗାଜର ଟିକେ ଦବା। ଆମ ପାଖେ କ୍ୟାପ୍ସିକମ୍ ନାହିଁ, ପନିର କ୍ୟାପ୍ସିକମ୍ ସବୁ ପଡ଼ିଥାନ୍ତା। ସେ କୋବି ଯୋଉ କେମିତି ଖାଉଥିଲା।
ହଁ, ତମେ ସେଇଠି କର, ମୁଁ ଏଇଠି ବସିଲି।
ଗାଜରଟା ପୁରା ଭଲରେ ଛାଣିଦବା। ଏ ଶୀତ ଦିନଟା ନା, ରୋଷେଇ କରିବା, ଚା ଟିକେ କରିବା।
ସବୁ ଦେଖାଯାଉଛି, କିଛି ଦେଖାଯାଉନି।
ନାଇଁ, ଏଇଠି ପୁରା ଭଲରେ ଛାଣିଦେବା, କାରଣ ଏଇଟା ଇଏ ହବନି ନା। ହେଲା, ଆମ୍ଭେ ଯାହା କରିବୁ ଭଲ କି କରିବୁ, ନହେଲେ ନ କରିବୁ। ତାପରେ କ'ଣ କରିବି? ଏଇଠି ଥାଉ, ଏଇଠି ଥାଉ। ତାପରେ ଏଠି ଟିକେ କିସମିସ୍ ଦେବା, କିସମିସ୍ ଟିକେ ପକେଇବା। ଆଉ ଟିକେ ଥାଉ ମଗରେ। ଓହ, କ'ଣ କଲା ରେ, ବଢ଼ିଆ ହେଲା। କିସମିସଟା କେମିତି ଛାଣି ହେଇଗଲା।
ଆଉ ଖାଲି ଦିଟା ଜିନିଷ ବାକି ରହିଲା।
ଖାଲି କଷା ହବ। ଓମ୍ ଅଖଣ୍ଡ ମଣ୍ଡଳାକାର। ଏଇଥିରେ ପକେଇଦେଲି।
ପନିର ବି ଦେଖାଯାଉଛି।
ଏଇଥିରେ ପଡ଼ିଥାନ୍ତା ଇଏ କ'ଣ କହିଲ, ସେଇ ଖାଲି କ୍ୟାପ୍ସିକମ୍ଟା, ତାର ଗୋଟେ ବାସ୍ନା ଆସିଥାନ୍ତା। ଆଉ ତେଲ ଟିକେ କାଢ଼ି ଦଉଛି। ତେଲ ସରିଲା 250 ହେଲା। ଅଦା ରସୁଣ ପେଷ୍ଟ, ଏଇ ଅଦା ରସୁଣଟା ପୁରା ଭଲସେ କଷିଦେବେ। ହେଲା, ଜାଳଟା ଆକୁ କୁହନ୍ତି ଜାଳ। ହେଲା, ଆଉ ଯାହା ମସଲା ମସଲି ଅଛି ସବୁ ଆମେ ପକେଇବା। ଖାଲି ହେଇଯାଉଛି ସବୁ ତମେ।
କିଏ ଗୋଟେ ଆଇଲା, ଝୁମ୍ପା ବାଲି କିଏ ଗୋଟେ ଆସି ଛପିଗଲା।
ଗୋଟେ ଅଛି ଚାଉମିନ ମସଲା, ସେଇଟା ପକେଇବା ଆଉ।
ସେଇଟା ଆଇଲା, ତାପରେ ରହିଗଲା।
କିଏ ସେ?
କିଏ ଜାଣି, ସେଇ ନାଣ୍ଡି ହେଇଥିବ, ଆଉ ତା ଛଡ଼ା କିଏ ହବ?
ନାଣ୍ଡିଟି। ମୁଁ ଏଥିରେ ଗୋଟେ କଣ ମ୍ୟାଗି ମସଲା ଗୋଟେ ଦଉଛି। ହଁ, ଟିକି କଣ ପାଇଁ ଡାକୁଛୁ? ଭାତ ରାନ୍ଧିବ?
ମୋ ମୋବାଇଲଟା ଧରିକା ଆଣିକା କଣ ଦି ମୋବାଇଲ ତାର।
ତାକୁ ଦେ, ତାକୁ ଦେ ଫୋନ। ଏଇଠି ସେ ଠିଆ ହବ, ଠିଆ ହବ। ତା ଧରିକି ଆସି ମୋବାଇଲ ଫୋନ ଧରିକି ଏଠିକି ଆ।
କଲ କଲେ ସେ ଜାଣିପାରିବ।
ତାପରେ ତ ପିଆଜ।
ଟମାଟୋ।
ହଁ।
ଏଇଟା କଣ ଦିଦି?
ସେଟା ତ ମୁହଁ।
ଚାଖୁଣ୍ଡି।
ନାଇଁ।
ତାପରେ ଦବା ଟମାଟୋ। ହେଲା,
ତାପରେ କଣ ଦେବା?
ପିଆଜ ଭାଜି ହବନି ବେଶୀ, ମାନେ ଖାଲି ଏମିତି କଞ୍ଚା କଞ୍ଚା ରହିବ। ଆମେ ଯାହା ଦେଖି କରିକି ବି ଖାଇଛୁ।
ତାପରେ ଦବା ଲଙ୍କା, ତାପରେ ଦବା
ଲଙ୍କାଟା ପଛେ ଦିଆହବ, ସେଟା ଥାଉ, ସେଇଟା ଥାଉ। ହେଲା, ଦେଖ, ଲୁଣ ଟିକେ ନବ ଦେ, ଲୁଣ ବଢ଼ିଆ ବଢ଼ିଆ ଲୁଣ ଦେ, ଲୁଣ ଦେ।
ଏଟା କଣ ଗ୍ରାଇଣ୍ଡର?
ଲୁଣ ଏ ସେଥିରେ ହେଇଛି, ଟିକେ ଲୁଣିଆ ହେଇଛି ତ ଟିକେ ଅଳ୍ପ ଲୁଣ ଦେବା। ଟମାଟୋ ଦେଲେ ହେଲା ର, ଯେହେତୁ ଆମେ ଟମାଟୋ ଦେଇଛୁ, ଏଇ ଟମାଟୋ ସସ୍ ଅଳ୍ପ ଦେବା, ଚିଲି ସସ୍ ବି ଅଳ୍ପ ଦେବା। ଚିନି ଅଛି ଆମେ ସବୁ।
Soya sauce.
ହଁ, ସୋୟା ସସ୍।
ଆଉ ଗୋଟେ ପକେଇଦେ, ଆଉ ଗୋଟେ ପକେଇଦେ।
ଦିଟା ପକେଇଦେ, ଦିଟା।
ଗୁଣ୍ଡ କରିବି ମାନେ?
ଏଇଟା ଧରିବୁ। ଯାଉନୁ।
ଏଇଟା ଧରିବୁ, ସେପଟୁ ଯା, ସେପଟେ ପୁଣି ଧୂଆଁ ହଉଛି। ହେଲା, ବୁଝିଲ? ତାପରେ ଦବା ସୋୟା।
ତୋର ତ ମୁହଁ ଆସୁଛି।
ହେଁ, ଏଇଠିକି, ଏଇଠିକି। ତାପରେ ଦବା ସୋୟା ସସ୍।
ତମ ମୁହଁ ଦେଖେଇବି?
ଦେଖା, ଦେଖଉନା, ଏଇଠି, ଏଇଠି ଦେଖା। ଏମିତି ସୋୟା ଦବା। ହଁ, ସେତିକି ମିଠା ହେଇଯିବ ଗୁଡ଼ ପାଣିଟା ହେଲା। ତାପରେ ଯୋଉ ପାଣି କରିକି ରଖିଥିଲେ, ଯୋଉ କି ପାଣି ଏଟା?
ଏତିକି ତ ମୁହଁ।
କର୍ଣ୍ଣଫ୍ଲୋର ପାଣି।
ସେଟା କଣ କଣ?
କର୍ଣ୍ଣଫ୍ଲୋର।
ସେଠି କହନି ତ, ପାଟି ନ ହବ।
ଯୋଉଟା ନହବ ସେଟା କହନା। ଆର୍ ଆର୍ ପାଉଡରଟା ଯୋଉ ହେଲା। ତାପରେ ଏଇ ପାଣିଟାକୁ ଦେଇଦା, ଘାଣ୍ଟି ଘାଣ୍ଟି। ଓହ, ଆସିଗଲା ଗୋଟେ, ଆସୁଛି ଫ୍ଲେଭର ଯେ ଗାଁ ଭାସୁଥିବ ଲୋ ବାସ୍ନାରେ।
ପାନୁ।
ଆମ୍ଭେ ଏ ରୋଷେଇଆ କେବେଠୁ ହେଲୁଣୁ।
ଏଇଠି କାନୁ।
ଏଇ ତ ଏଇଟା ଖିଆ ହବନି, ନବ। ତେଣୁ ତାପରେ
ବନ୍ଦ କରିଦେ ବିଡ଼।
କର୍ଣ୍ଣଫ୍ଲାୱାର।
ହେଲା, ତାପରେ ଧୀରେ ଧୀରେ ପକେଇବା, ସେଇଥିରେ କଷି ହବ।
ଏଇଥିରେ କାଇଁ ରଖିଲ?
ପକେଇବା ଏଇନା।
ଏ କଣ ନିଆଁ ଜଳୁଛି ନା ନାଇଁ?
ଜଳୁଛି ନା, ଜଳୁଛି ବୋଲି ତ ସେ ଶୁଖି ଯାଇଛି ନା ଲୋ। ଆଉ ଗୋଟେ ପାଣି ଦେବା କି ସେଥିରେ? ବେଶୀ ହେଇଲା ସବୁ। ନା ନା, ପାଣି ଦବା ପଛରେ। ନାଇଁ, ଜରି ଧରିବ ହେଲେ କଣ? ଜରି କେତେବେଳେ ଧରିବ?
ଆଉ ମସଲାରେ କୋବି ଖାଇବାକୁ କି ଟେଷ୍ଟ!
ହେଁ।
ଦେଖ, ଖଡ଼ିକି କଷିକି ଖାଇବାକୁ କୋବି କି ଟେଷ୍ଟ!
ଏଇଟା ପରା ହେଲା ଚିଲି କୋବି ର। ଆଉ ଟିକେ ପାଣି ଦେବା, ମୋଟା ହେଇଯାଇଛି, କଷି।
କସ୍ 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 କସ୍।
ଏ ସେଟା ତା ଜରିଟା ନଷ୍ଟ କରନା।
କାହାର?
ସେଇ ଇଏର ଜରିଟା।
ଏଇଟା କଣ? ଏଥିରୁ କଣ ଆସିଥିଲା? ଏଥିରୁ କଣ ଗୋଟେ ଆସିଥିଲା କଣ?
ସେଇଟା ସେଇ ଡବାଟା ଆସିଥିଲା, ଯୋଉ ସେଇ ଚପରଟା।
ଯୋଉ ଜଣଙ୍କର ବାହାଘର ହଉଥିଲା ଏଇଠି, ଯୋଉ ଖୋକା ହାର, ତାଙ୍କର ହେଇଥିଲା ଚିଲି କୋବି। ଖାଇଛି।
ହଁ, ବାହ୍ମୁଣ। ତେବେ ଏଇଟା ଯୋଉ ଆମେ ରଖିଛୁ, ମେନ୍ ମେନ୍ ଜିନିଷଟା ଏଇଟା।
ଲଙ୍କା।
ଲଙ୍କା, ପୁଦିନା ପତ୍ର, ଧନିଆ ପତ୍ର। ତାପରେ ଏଇଟା ପକେଇବା। ଆପଣ ଏମିତି କେବେ କରିନଥିବେ, ଆମେ ଯେମିତି ଆଜି କରିଛୁ। ହଁ, ଏ ଆଉ ଆଉ ନାଇଁ ଝିଅ, ଓହ୍ଲା ତଳକୁ, ଶୁଖିଗଲା। ନା, ପାଣି ଦେବା। ନାଇଁ ନାଇଁ, ଶୁଖିଗଲା ବା।
ମସଲା ଲାଗିଥିବ କୋଉଥିରେ, ଲାଗିନଥିବ।
ପାଣି ଟିକେ ଦେବା ଆଉ।
ଉପରେ ଖାଲି ଛିଞ୍ଚି।
ଚିକେନ କଡ଼େଇ।
ଲାଗିଥିବ।
କରେଇ ହେଇଥିଲେ କଡ଼େଇରେ ସବୁ ଲାଗି ଯାଇଥାନ୍ତା। ଯାହା ଛଣା ହେଲା, ବାକି ତେଲ କମ୍ ଅଛି, ମାନେ ତେଲ ଦେଇ।
ପୋଡୁନଥିବ।
ହୁଁ।
କଳା ହଉଥିବ ହାଣ୍ଡିଟା।
କଳା ହେଉଛି, ଭିତରଟା କଳା ହେଲେ ବି କିଛି କଥା ନାହିଁ। ରେଡ଼ି, ଏମିତି ଖାଇବ। ଓହ୍ଲା, ଓହ୍ଲା, ଓହ୍ଲା।
ଦିଦି, ଏଇଟା ମେନ୍ ଡିସ୍ ଛାଡ଼ିଗଲୁ।
ଏ ଝିଅ, ହାଣ୍ଡି ଭାଙ୍ଗିଯିବ। ୱାଓ, ଓ ଦେଖ କିନ୍ତୁ କଳା କଳା ଦେଖାଯାଉଛି। ଚିଲି ତ ନୁହଁ, ମଟନ ତଥାପି ଫୁଟୁଛି। ହେଲା।
ଲାଗୁଛି।
ଆଉ ମୁଁ କରିଛି ପରା, ବଢ଼ିଆ ଲାଗିବନି? ଦେଖନ୍ତୁ, ଏଇଟା ଆମେ ଗାର୍ନିସ୍ କରିବା ପାଇଁ, ମାନେ ସଜେଇବା ପାଇଁ ପିଆଜ ପତ୍ର ଯୋଡ଼େ ପକେଇଦେଲୁ। ଯେହେତୁ ମୁଁ ବାରିରେ ଲଗେଇଛି, ତାକୁ ସୁନ୍ଦର ସେ ପକେଇଦେବା। ଓକେ, ତାପରେ ଆମର ଧନିଆ ପୁଦିନା ପତ୍ର ଅଛି, ତାକୁ ବି ପକେଇଦେବା। ଖାଇବ ତ ଖାଲି ଖୁସିରେ। ଆଉ ବାଇରୁ ଧନିଆ ପତ୍ର, ବାଇରୁ ପୁଦିନା ପତ୍ର, ବାଇରୁ ପିଆଜ ପତ୍ର। ଓକେ, ରେଡ଼ି। ପଟ ହେଉଥିବ, ମାନେ ଟିକେ ସୁପ୍ ସୁପ୍ ଲାଗୁଥିବ।
ମାନେ ଚିକେନ ଇଏ ବି ଦେଇନି।
ଚିକେନ ଏମିତି ଲାଗିବନି। ଆପଣ କ'ଣ ଭାବୁଛନ୍ତି କି ଏଇଟା ସହଜିଆ ଜିନିଷଟା ହେଇଛି?
ଚିକେନ।
ଆମକୁ ଲାଗିଲାଣି 5ଟାରୁ ଯେ ସନ୍ଧ୍ୟା 7ଟା 8ଟା ହେଇଗଲା।
ଏଇ ଗାଜର ବି ଭଲ ଲାଗିବ ଏଥିରେ, ଯାହା ବି ଏଥିରେ ପକେଇବ ଭଲ ଲାଗିବ। ଆଳୁ ପକେଇଥିଲେ ହେଇଥାନ୍ତା।
ଭୋଜି ମାନେ ତ ପଡୁଛି କଣ?
ଭୋଜି ମାନେ ତ ଆଳୁ ଦେଇ ଦଉନ୍ତା। ଧ, ଚାଖ ଚାଖ।
ଚାମଚ ପାଇଁ ଯାଇପାରିବ।
ହାତରେ ଖାଅ।
ଆରେ ଉଠୁନ।
ବଢିଆ ଲାଗୁଥିବ।
ଉଠ ଖାଇବୁ, ଉଠ ଖାଇବୁ।
ମତେ କଣ ଲୁଣିଆ ଲାଗିଲା ଟିକେ।
ଦିଅ।
ନାଇଁ, ଲୁଣିଆ ଲାଗିନି। ସେ ଖାଇବନି।
ଖାଇବନି?
ଖାଇବୁଟି ତୁ?
ଖାଇବୁନି ତୁ?
ଏ, ତୁ ଖାଇବୁଟି?
ଆରେ ଏଇଟା କଣ ବାହାରିଛି?
ତ ନିଶ।
ଇଏ ଦେଖ ଯା।
ହାତ ମାରନା, ଫଟକା ହେଇଯିବ ଚୁଲି।
ଇଏ କଣ କାଠ ମୁନ?
ହଁ, ମୁଁ ହେ।
କାଠ ପାଇଁ।
ମୁଁ ହେ, ତୁ ବ୍ୟସ୍ତ ହ ନା। ସେଇ ଟୋକାଟାକୁ ଦବାକୁ ପଡ଼ିବ। ପିଆଜ ସେମିତି ରହିବ, ପିଆଜ ଆର କଡ଼କା ରହିଥାନ୍ତା।
ବୁଝିଲୁ?
ଓ, କ୍ଲାସ୍ ୱାନ୍। ନା ମୁଁ ହାତ ଧରିପାରିଲି ନା ମୁଁ ଖାଇପାରିଲି। ତ ସୋ ଟେଷ୍ଟ। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିଲା, ଲାଇକ୍, ସେୟାର, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। ତ ବାଏ ବାଏ, ଗୁଡ୍ ନାଇଟ୍। କହୁନୁ କହ। ତୋ ଦିଦି ଦେଖିଲେ କହିବେ, ଏ ବୋଉ ଆକୁ ଧରିକି ଭିଡ଼ିଓ କରୁଛି।